मैंने जो 6 आसन पर प्रचार किया था, उसमें से हमारा प्रत्याशी भी 5 आसन पर विजयी हुई। मुझे अनुभव हुआ था, बंगाल के लोग विकास और शांति के लिए तरस रहे हैं।
ଦର୍ଶକ ବନ୍ଧୁ, ପଡ଼ୋଶୀ ରାଜ୍ୟରେ ବି ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଭିଡ଼ିଓ ଭାଇରାଲ। ବେଙ୍ଗଲ ବିଜେପିର ଶପଥ ଗ୍ରହଣ ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜକୁ ନିଜେ ପ୍ରଶଂସାରେ ପୋତି ପକାଇଥିବା ଦେଖିବାକୁ ମିଳିଛି। ତେବେ ଆଜି ବେଙ୍ଗଲରେ ବିଜେପିର ନୂଆ ସରକାର ଆନୁଷ୍ଠାନିକ ଭାବେ ଗଠନ ହୋଇଛି। ବେଙ୍ଗଲ ନୂଆ ମୁଖ୍ୟମନ୍ତ୍ରୀ ପାଇବା ସହିତ କିଛି ଜଣ ମନ୍ତ୍ରୀ ମଧ୍ୟ ଶପଥ ଗ୍ରହଣ କରିଥିଲେ। ଏହି ଶପଥ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହିତ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଅନ୍ୟ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ରହିଥିଲେ। ଆଉ ଏହି ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଭିଭାଷଣ ରଖିଥିବା ଦେଖିବାକୁ ମିଳିଥିଲା। ଆଉ ଏହି ଅଭିଭାଷଣରେ ସବୁଥର ପରି ନିଜକୁ ପ୍ରଶଂସାର ପାତ୍ର ନିଜେ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେ ପ୍ରଚାର କରିଥିବା 6 ଆସନ ମଧ୍ୟରୁ ବିଜେପି 5 ଆସନ ଅକ୍ତିଆର କରିଥିବା ନିଜ ଅଭିଭାଷଣରେ କହିବା ସହ ଏହାକୁ ନେଇ ସେ ନିଜେ ଖୁସି ବ୍ୟକ୍ତ କରିଥିଲେ। ଏହା ସହିତ ବେଙ୍ଗଲ ଏବଂ ଓଡ଼ିଶାର ସମ୍ପର୍କକୁ ନେଇ ମଧ୍ୟ ଅଭିଭାଷଣ ରଖିଥିଲେ, ଯାହାର ଭିଡ଼ିଓ ଏବେ ଚର୍ଚ୍ଚାକୁ ଆସିଛି।
मैं वहाँ 3 बार प्रचार के लिए आया था। मेरे साथ उड़ीसा के केंद्र मंत्री, सांसद और 500 से ज्यादा कार्यकर्ताओं वहां प्रचार में शामिल हुए थे। मुझे खुशी है कि मैंने जो 6 आसन पर प्रचार किया था, उसमें से हमारा प्रत्याशी भी 5 आसन पर विजयी हुई। मुझे अनुभव हुआ था, बंगाल के लोग विकास और शांति के लिए तरस रहे हैं। हमारे बीजेपी सरकार आने के बाद मुझे खुशी है कि यहाँ शांति स्थापित होगा और विकास भी आगे बढ़ेगा।
Bureau report, news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।